ନବରଙ୍ଗପୁରରେ ଝାଡ଼ାବାନ୍ତିର ଆତଙ୍କ। ଗୁରୁସିଂଘା ଓ ଗୁଡ୍ରାପାରା ଗାଁରେ ବିଷାକ୍ତ ଭୋଗ ଖାଇ 200 ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 50 ଜଣ ଗୁରୁତର ଅଛନ୍ତି। ଏହାପରେ ରାୟଗଡ଼ା ମେଡିକାଲରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗାଁରେ ପହଞ୍ଚିଛି। ରୋଗୀମାନଙ୍କୁ କମ୍ୟୁନିଟି ହଲ୍ ଓ ଅଙ୍ଗନବାଡି କେନ୍ଦ୍ରରେ ରଖି ଚିକିତ୍ସା କରାଯାଉଛି।
ଶିରିଣୀ ହେଲା ବିଷ। ନବରଙ୍ଗପୁର ଗୁରୁସିଂଘା ବଙ୍ଗୀୟ ଗାଁରେ ଚାଲିଥିଲା ଶନି ନାରାୟଣ ପୂଜା। ସମସ୍ତଙ୍କ ପାଇଁ ତିଆରି ହୋଇଥିଲା ଶିରିଣୀ। ପୂଜା ପରେ ସମସ୍ତଙ୍କୁ ଦିଆଗଲା ଶିରିଣୀ। ଠାକୁରଙ୍କ ଭୋଗ ସମସ୍ତେ ଖାଇଲେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଗୁରୁସିଂଘା ଓ ବୁଡ୍ରାପାରା ଗାଁର ସବୁ ପରିବାର ଲୋକେ ପ୍ରସାଦ ଖାଇଥିଲେ। କିନ୍ତୁ ଭୋଗ ଖାଇବା ପରେ ହଠାତ୍ ଲୋକଙ୍କର ଦେହ ଖରାପ ହୋଇଥିଲା। କିଛି ସମୟ ପରେ ଜଣଙ୍କ ପରେ ଜଣେ ବାନ୍ତି କରିଥିଲେ। ଡାକ୍ତରୀ ଦଳ ଅଭାବରୁ ଜଣଙ୍କ ପରେ ଜଣଙ୍କ ଅବସ୍ଥା ଗୁରୁତର ହେବାକୁ ଲାଗିଲା। ଝାଡ଼ାବାନ୍ତିରେ ପାଖାପାଖି 200ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି।
ରାତିରେ ପୂଜା ହେଇଥିଲା, ରାତିରେ ତାପରେ ଝାଡ଼ାବାନ୍ତି, ପ୍ରସାଦ ଖାଇ ଝାଡ଼ାବାନ୍ତି ହେଲା। ଏବେ ଡକ୍ଟର ଆସି ସାଲାଇନ୍ ଔଷଧ ଦେଲେ, ଏବେ ଭଲ ଅଛି।
କାଲି ଶନିବାର ଥିଲା, ଗୋଟେ ଆପଣଙ୍କର ଗୃହ ପୂଜା ହେଲା ଗାଁରେ। ସେ ଗୃହ ପୂଜା ପ୍ରସାଦ ଖାଇକି ମିନିମମ୍ ଆପଣଙ୍କର ଧରନ୍ତୁ 200ର ଉପରେ ପାଖାପାଖି ସିରିୟସ୍ ହେଇଯାଇଛି। ଡାକ୍ତର ଟିମ୍ ଟିକେ ପରେ ଆସିଲେ, ଫୋନ୍ କରିବା ପରେ ନାହିଁ ସେମିତି କିଛି ଭଲ ନୁହେଁ, ଏବେ ଟ୍ରିଟମେଣ୍ଟ ଚାଲିଛି, କ'ଣ ହବ କହିହେବନି।
ରାଇଘର ଡାକ୍ତରଖାନାକୁ ରାତିରେ ଖବର ଯାଇଥିଲା, କିନ୍ତୁ ଜଣେ ହେଲେ ବି କର୍ମଚାରୀ ଆସିନଥିଲେ। ରବିବାର ଏକ ଡାକ୍ତରୀ ଦଳ ପହଞ୍ଚି ରୋଗୀମାନଙ୍କ ଚିକିତ୍ସା କରିଥିଲେ। ବିଷାକ୍ତ ଖାଦ୍ୟ ଖାଇ ଗାଁ ଲୋକେ ଝାଡ଼ାବାନ୍ତିର ଶିକାର ହୋଇଥିବା ଡାକ୍ତର କହିଛନ୍ତି।
ସେ ଏଠି ପୂଜା କ'ଣ ହେଇଥିଲା, ପୂଜାରେ ପ୍ରସାଦ ଖାଇଥିଲେ, ପ୍ରସାଦ ଖାଇବା ଯୋଗୁଁ ଫୁଡ ପଏଜନିଂ ଯୋଗୁଁ ହେଇଥିଲା।
ବର୍ତ୍ତମାନ ଏଠାକାର ଏଫେକ୍ଟେଡ କେତେ ଅଛନ୍ତି ଆଉ ପରିସ୍ଥିତି କେମିତି ଅଛି?
100 ପାଖାପାଖି ଏଫେକ୍ଟେଡ ଅଛନ୍ତି। ପରିସ୍ଥିତି ତ ସଚଳ ଅଛି। ଆମ ମେଡିକାଲ ଟିମ୍ ଆସିକି ସବୁ ଟ୍ରିଟମେଣ୍ଟ ଇଏ କରୁଛୁ। ଯେଉଁଗୁଡ଼ା ସିରିୟସ୍ ହେଉଛନ୍ତି ସେମାନଙ୍କୁ ରେଫର କରୁଛୁ ରାଇଘରକୁ। ବର୍ତ୍ତମାନ ଅବସ୍ଥା କଣ୍ଟ୍ରୋଲରେ ଅଛି ଆଉ ଆମେ ତ ଅଛୁ, ମେଡିକାଲ ଟିମ୍ ସବୁ ରହିଛୁ।
ଚିକିତ୍ସା ବ୍ୟବସ୍ଥା ନଥିବାରୁ ଜିଲ୍ଲା ଚିକିତ୍ସା ଅଧିକାରୀ ଗାଁକୁ ଏକ ଡାକ୍ତରୀ ଦଳ ପଠାଇଛନ୍ତି। ସେମାନେ ରୋଗୀମାନଙ୍କର ଚିକିତ୍ସା କରୁଛନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ଟିଭି।